ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମକୁ ମିଳିଗଲା ଗେଟ୍ ଏଣ୍ଟ୍ରି। ତ ଆମେ ଏବେ ଯାଉଛୁ ଆମର ଡେଷ୍ଟିନେସନ୍ ପଏଣ୍ଟକୁ। ତ ଆମେ ତ ବାହାରି ପଡ଼ିଲୁ, ଆଉ ଯେହେତୁ ଭୋର ଟାଇମ୍ ଥିଲା, ତ ମଝିଆ ମଝି ଆମ ବସ୍ଟି ଯାଉଥାଏ। ଆଉ ବିଶ୍ୱାସ କରିବେନି, ଭ୍ୟୁଟା ଏତେ ସୁନ୍ଦର ଥିଲା, ଆଉ ମୋତେ ତ ଲାଗୁଥିଲା ମୁଁ ପୁରା ହେଭେନରେ ଥିଲା ଭଳିଆ, କାହିଁକି ନା ଆମେ ପୁରା ସରୁ ରୋଡ଼ରେ ଏମିତି ଯାଉଥାଉ, ଆଉ ଆମର ସାଇଡ଼୍ରେ ପୁରା ବାଦଲ ଆଉ କୁହୁଡ଼ିରେ ଭରପୁର, ରାସ୍ତା ବି ଦେଖାଯାଉନଥାଏ କି ସାଇଡ଼୍ ବି କିଛି ଦେଖାଯାଉନଥାଏ। ଆଉ ପୁରା ଯେମିତି ଭୋର ହେଲା, ଟିକେ ଟିକେ ଆମକୁ ଦେଖାଯାଉଥାଏ। ବହୁତ ହି ସୁନ୍ଦର ଭ୍ୟୁ ଥିଲା। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତିକା ଭ୍ୟୁ ମୁଁ ଦେଖିଲି, ଆଉ ବହୁତ ହି ଥଣ୍ଡା ଲାଗୁଥିଲା, ମଜା ହିଁ ଆସୁଥିଲା। ଏତେ ଥଣ୍ଡା ଯେ ମୁଁ କାଚ ବାହାର କରିକି ଟିକେ ସୁଟ୍ କରିବାକୁ କ'ଣ ଲାଗିଗଲି ଯେ ଏତେ ଶୀତ କଲା ଯେ ସବୁ ଲୋକ କହିଲେ, "ନାଇଁ ନାଇଁ ଝିଅ, ପରେ ସୁଟ୍ କରିବ, ଆଗେ କାଚଟା ବନ୍ଦ ହିଁ କରିଦିଅ।" ଓ ହଁ, ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ସେ ଯାଇ ଦେଖିନିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ କ'ଣ ହେଲା ଜାଣିବା ପାଇଁ। ଜୟ ଜଗନ୍ନାଥ।